ପ୍ରବାସୀ ଓଡିଆ ସଂଗଠନ ଉତ୍କଳିକା କାତାର ପକ୍ଷରୁ ରଜ ପର୍ବ ପାଳନ କରାଯାଇଛି। ଇଣ୍ଡିଆନ କଲଚରାଲ ସେଣ୍ଟର ଦୋହାଠାରେ ପ୍ରବାସୀ ଓଡିଆଙ୍କୁ ନେଇ ପାଳିତ ହୋଇଛି ରଜ ପର୍ବ। ଆତ୍ମିୟତା ଓ ଆତିଥେୟତାର ଏହି ପର୍ବରେ ଓଡିଶାର ନିଜସ୍ୱ ଖାଦ୍ୟ ଓ ରନ୍ଧନଶୈଳୀକୁ ଓଡିଶା ବାହାରେ ଲୋକପ୍ରିୟ କରିବା ଥିଲା ଏହି ଆୟୋଜନର ମୂଳ ଲକ୍ଷ୍ୟ। ଅନେକ ପ୍ରକାରର ପିଠା ଓ ସୁସ୍ୱାଦୁ ଖାଦ୍ୟ ସାଙ୍ଗକୁ ନାଚ ଗୀତ ଆୟୋଜନ କରାଯାଇଥିଲା। ଉତ୍କଳିକା କାତାରର ସଭାପତି ବସନ୍ତ କୁମାର କବି ସ୍ୱାଗତ ଭାଷଣରେ ସଂଗଠନର ବିଭିନ୍ନ ଆଭିମୁଖ୍ୟ ସମ୍ପର୍କରେ ଅବଗତ କରାଇଥିଲେ। କାତାରସ୍ଥିତ ରାଜଗିରି ପବ୍ଲିକ ସ୍କୁଲର ଉପାଧ୍ୟକ୍ଷ ରାଧାକ୍ରିଷ୍ଣନ ଶଙ୍କରନ ନାୟାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚଳିତ ବର୍ଷ ଦଶମ ତଥା ଦ୍ୱାଦଶ ଶ୍ରେଣୀରେ ସଫଳତା ପାଇଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହାସହ ପ୍ରବନ୍ଧ, ଚିତ୍ରାଙ୍କନ ତଥା ବକ୍ତୃତା ପ୍ରତିଯୋଗିତାରେ ବିଜୟୀ ପ୍ରତିଯୋଗୀଙ୍କୁ ମଧ୍ୟ ପୁରସ୍କାର ବିତରଣ କରାଯାଇଥିଲା। ପ୍ରବାସୀ ଓଡ଼ିଆମାନେ ରଜ ମଉଜ ସାଙ୍ଗକୁ ଲକି ଡ୍ରର ମଜା ନେଇଥିଲେ। ଉତ୍କଳିକା କାତାରର ଉପସଭାପତି ନିହାର ରଞ୍ଜନ ମହାନ୍ତି, ସାଧାରଣ ସମ୍ପାଦକ ଅବିନାଶ ଆଚାର୍ଯ୍ୟ, ଯୁଗ୍ମ ସମ୍ପାଦିକା ଇପ୍ସିତା ଶତପଥୀ, କୋଷାଧ୍ୟକ୍ଷ ତୁଷାର ରଞ୍ଜନ ମିଶ୍ର, ପରିଚାଳନା ସମିତିର କାର୍ଯ୍ୟକର୍ତ୍ତା ନିହାରିକା ସ୍ୱାଇଁ, ଜୟଶ୍ରୀ ମହାପାତ୍ର, ପ୍ରିୟଦର୍ଶିନୀ ସେନାପତି, ପୁନମ କାପାରେଡ୍ଡି ପ୍ରମୁଖ ଉପସ୍ଥିତ ଥିଲେ।